ପାରାଦୀପରେ ବାତ୍ୟା ଅମ୍ଫାନର ତାଣ୍ଡବ। ବାତ୍ୟା ଅମ୍ଫାନ ପାରାଦୀପ ଠାରୁ 120 କିଲୋମିଟର ଦୂରରେ ରହିଛି। ଅମ୍ଫାନର ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତକାଲିଠାରୁ ମେଘୁଆ ପାଗ ସହିତ ଝିପଝିପ୍ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଆଜି ଦିନ 10 ଘଣ୍ଟିକା ଠାରୁ ବାତ୍ୟା ଅମ୍ଫାନ ତାର ତାଣ୍ଡବ ରଚୁଛି। ସମୁଦ୍ରରେ ମଧ୍ୟ ଭୟଙ୍କର ଲହଡ଼ି ଦେଖିବାକୁ ମିଳୁଛି। ପୂର୍ବରୁ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ସତର୍କ କରାଯାଇଥିବାର ସୂଚନା ମିଳିଛି। ବର୍ତ୍ତମାନ ପାରାଦୀପ ଠାରୁ 120 କିଲୋମିଟର ଦୂରରେ ଥିବା ଅମ୍ଫାନର ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଲୋକମାନଙ୍କ ମନରେ ଏକ ପ୍ରକାର ଛନକା ପଶିଛି। ପ୍ରଶାସନ ତରଫରୁ ମାଇକ୍ ଯୋଗେ ପ୍ରଚାର କରାଯାଇ 14,000 ଲୋକମାନଙ୍କୁ 19 ସ୍ଥାନରେ ରଖାଯାଇଛି। ସେମାନଙ୍କ ପାଇଁ ଖାଦ୍ୟ ଏବଂ ପାନୀୟ ଜଳ ମହଜୁଦ ରଖାଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ସୂଚନା ଦେଇଛନ୍ତି। ବାତ୍ୟା ଅମ୍ଫାନ ଏବେ ତାଣ୍ଡବ ରଚିବାରେ ଲାଗିଛି। ତାର ପବନର ବେଗ 120ରୁ 125 ରହିଥିବା ବେଳେ ଅନେକ ଗଛ ଭାଙ୍ଗି ନଷ୍ଟ ହୋଇଯାଇଥିବାର ଦେଖିବାକୁ ମିଳୁଛି। ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, STV Odia news.